କଳା, ସଂସ୍କୃତି, ଐତିହ୍ୟ ଏବଂ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରପୁର ଓଡ଼ିଶା। କୋଣାର୍କର କାରୁକାର୍ଯ୍ୟ ସାରା ବିଶ୍ୱରେ ଅନନ୍ୟ। ମନ୍ଦିର କାନ୍ଥର କଳାକୃତି ହେଉ କି ପଟ୍ଟଚିତ୍ରର ପାରମ୍ପରିକ ମାଧୁର୍ଯ୍ୟ, ସବୁଠି ରହିଛି ସ୍ୱତନ୍ତ୍ରତା। ସୁଦୀର୍ଘ ବେଳାଭୂମି ଓ ନୀଳାମ୍ବୁ ଚିଲିକାର ପ୍ରାକୃତିକ ଶୋଭାରାଜି ଅବର୍ଣ୍ଣନୀୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା, କଟକର ବାଲିଯାତ୍ରା ଭଳି ଉତ୍ସବ ଏହି ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଶିମିଳିପାଳ, ଭିତରକନିକା ଭଳି ଜାତୀୟ ଉଦ୍ୟାନର ଶୋଭାରାଜି ଦେଶରେ ବିରଳ। ଦାରିଙ୍ଗବାଡ଼ି ହେଉ କି ମୟୂରଭଞ୍ଜର ଖିଚିଂ, ରାଜ୍ୟର କୋଣ ଅନୁକୋଣରେ ଭରି ରହିଛି ଏମିତି ଅନନ୍ୟ ସମ୍ଭାର। ଏତେ ସବୁ ପ୍ରାକୃତିକ ବିଭବ ସତ୍ତ୍ୱେ ପର୍ଯ୍ୟଟନରେ ପଛରେ ପଡ଼ିଛି ଓଡ଼ିଶା। ଦେଶର ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ସ୍ଥାନ ପାଇବା କଥା, ତାହା ଏଯାଏଁ ମିଳିନାହିଁ। ଏପରିକି ଓଡ଼ିଶାର ମନୋରମ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଦେଖିନାହାନ୍ତି କି ଚିହ୍ନି ନାହାନ୍ତି ଓଡ଼ିଶାବାସୀ। ପର୍ଯ୍ୟଟନ ଶିଳ୍ପରେ ଦେଶ ବିଦେଶରେ ଯେଉଁ ମର୍ଯ୍ୟାଦା ପାଇବା ପାଇଁ ଯୋଗ୍ୟ, ସେଥିରୁ ବଞ୍ଚିତ ହୋଇଛି ଓଡ଼ିଶା। ପ୍ରଚାର ପ୍ରସାରରେ ପଛରେ ପଡ଼ିଥିବା ବେଳେ ଅନ୍ତର୍ଜାତୀୟ ଆତିଥ୍ୟ ଓ ସେବା ଯୋଗାଇ ଦେବାରେ ମଧ୍ୟ ବିଫଳ ହୋଇଛୁ। ଏହା ସହ ରହିଛି ଟ୍ରେନ୍ ଓ ବିମାନ ସଂଯୋଗର ଅଭାବ। ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଅସୀମ ସମ୍ଭାବନା ଥିବା ସତ୍ତ୍ୱେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ହୋଇପାରିନାହିଁ ଓଡ଼ିଶା। ତେବେ ଖୁସିର କଥା ହେଉଛି, ପୁରୀ ଐତିହ୍ୟ କରିଡୋର ସମେତ ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଆଶା କରାଯାଉଛି, ଖୁବ୍ ଶୀଘ୍ର ପର୍ଯ୍ୟଟନ ମାନଚିତ୍ରରେ ଏକ ବିଶେଷ ସ୍ଥାନ ହାସଲ କରିବ ଓଡ଼ିଶା।